ଲକ୍ଷ୍ମୀ ବିକାଶ ନର୍ସିଂ କଲେଜ ଭବାନୀପାଟଣାର ପ୍ରୟାସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଗୋଟିଏ ଉତ୍ସାହଭରା ପରିବେଶରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରଶାସନିକ ଅଧିକାରୀ, ଶିକ୍ଷାବିତ୍, ଚିକିତ୍ସକ ଓ ସମ୍ମାନନୀୟ ବ୍ୟକ୍ତିତ୍ୱମାନଙ୍କ ଉପସ୍ଥିତି ଦେଖାଗଲା। କାର୍ଯ୍ୟକ୍ରମର ଆରମ୍ଭରେ ବିକାଶ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଡାକ୍ତର ଆଦିତ୍ୟ କୁମାର ପଟ୍ଟନାୟକ ଅତିଥି ପରିଚୟ ପାଠ କରିଥିଲେ। ପରେ ଅତିଥି ଓ ବିଶିଷ୍ଟମାନଙ୍କ ଦ୍ୱାରା ପାରମ୍ପରିକ ପ୍ରଦୀପ ପ୍ରଜ୍ୱଳନ କରାଗଲା। ସମ୍ବଲପୁରୀ ଲୋକନୃତ୍ୟ ପ୍ରସ୍ତୁତିରେ ଛାତ୍ରଛାତ୍ରୀମାନଙ୍କ ମନୋହର ପ୍ରଦର୍ଶନ ଦର୍ଶକମାନଙ୍କୁ ମୋହିତ କରିଥିଲା। ତାପରେ ବିଭିନ୍ନ ଅତିଥି ମାନେ ଉଦ୍ବୋଧନ ଦେଇଥିଲେ। ଲକ୍ଷ୍ମୀ ବିକାଶ ଅନୁଷ୍ଠାନର ନିର୍ଦ୍ଦେଶକ ଡି ରାମକୁମାର ଓ ନିର୍ଦ୍ଦେଶକ ଡି ଶ୍ୟାମ ତାଙ୍କ ଉଦ୍ବୋଧନରେ ନର୍ସିଂ ଓ ସ୍ୱାସ୍ଥ୍ୟ ଶିକ୍ଷାର ଗୁରୁତ୍ୱକୁ ଉଲ୍ଲେଖ କରିଥିଲେ। ଡାକ୍ତର ପ୍ରବୀଣ କୁମାର ସାହୁ, ସହାୟକ ପ୍ରଫେସର, ବିଭାଗର ମୁଖ୍ୟ, ସାଇକିଆଟ୍ରି ବିଭାଗ, ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, କଳାହାଣ୍ଡି ମାନସିକ ସ୍ୱାସ୍ଥ୍ୟରେ ନର୍ସିଂ ସେବାର ଭୂମିକା ବିଷୟରେ ଉଲ୍ଲେଖନୀୟ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଡାକ୍ତର ଗୌରବ ପ୍ରିୟଦର୍ଶୀ ଏମ୍ବିବିଏସ୍ ପୁରସ୍କାର ଘୋଷଣା କରି ସହଭାଗୀମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥିମାନଙ୍କୁ ଲକ୍ଷ୍ମୀ ବିକାଶ ନିର୍ଦ୍ଦେଶକ, ଏକାଡେମିକ୍ ଇନଚାର୍ଜ, ପରିଚାଳନା କମିଟି ସଦସ୍ୟ ଦ୍ୱାରା ସମ୍ମାନିତ କରାଗଲା। ଶେଷରେ ବିକାଶ Institute of IT and Management ଡାକ୍ତର ସୁଦୀପ୍ତ କୁମାର ଜେନା ଧନ୍ୟବାଦ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ ବିକାଶ ଅନୁଷ୍ଠାନର ସମସ୍ତ କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ସମଗ୍ର କାର୍ଯ୍ୟକ୍ରମଟି ଗୋଟିଏ ଉତ୍ସାହ ଓ ସାଧନାର ପରିବେଶରେ ସଫଳ ଭାବେ ସମାପ୍ତ କରିଥିଲେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଲକ୍ଷ୍ମୀ ବିକାଶ ଗ୍ରୁପ ଇନଷ୍ଟିଟ୍ୟୁସନ ଭବାନୀପାଟଣା ପାଇଁ ଏଇଟା ଗୋଟେ ବହୁତ ଖୁସିର ମାହୋଲ ଆଜି, କାହିଁକି ଆମେ ଗତ ମାସ ଜୁଲାଇ 27 ତାରିଖରେ 10ଟା ଯେମିତି ଗୋଟେ ଅଣ୍ଡର ପ୍ରିଭିଲେଜ, ଇଣ୍ଟେରିୟର ଆଉ ଟ୍ରାଇବାଲ ଗାଁମାନଙ୍କୁ ଯାଇକିରି ଆମର ଗୋଟେ ଟପିକ୍ ଥିଲା ସଶକ୍ତ ନାରୀ ସଶକ୍ତ ଦେଶ। ସେଥିରେ ଯାଇକିରି ଆମର 206ଟା ନର୍ସିଂ ଯେନ୍ ଅଛି, ଆମର ବିକାଶ ନର୍ସିଂ କଲେଜ ତରଫରୁ 206ଟା ଛାତ୍ରଛାତ୍ରୀ ଏବଂ ଫ୍ୟାକଲ୍ଟି ଅଫ୍ ପ୍ରିନ୍ସିପାଲ ଯାଇକିରି 10ଟା ଗାଁରେ, କଳାହାଣ୍ଡିର 10ଟା ଗାଁରେ, ଏମିତି ଗାଁ ଆମେ ବାଛିଥିଲୁ ଯେଉଁଠିକି ଟ୍ରାଇବାଲ ପିପୁଲ ବେଶୀ ଅଛନ୍ତି। ସେଇ ଗାଁରେ ଯାଇକରି ସଚେତନତା କାର୍ଯ୍ୟକ୍ରମ ତାଙ୍କର ସ୍କିଟ୍ ଦ୍ୱାରା, ଡ୍ରାମା ଦ୍ୱାରା ଆଉ ତାଙ୍କର ସ୍ପିଚ୍ ମାଧ୍ୟମରେ 900ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେମାନେ ସଚେତନତା କଲେ ତାଙ୍କର ବିଭିନ୍ନ ଦିଗରେ, ଯେମିତି ଗୋଟେ ମେନ୍ଷ୍ଟ୍ରୁଆଲ ସାଇକେଲ ହେଲା, ଓମେନ୍ ହେଲ୍ଥ ଆଣ୍ଡ ହାଇଜିନ୍ ହେଲା କି ଛୋଟ ଛୁଆଙ୍କର କେମିତି କେୟାର ନିଆହେବ। ତାପରେ ତାଙ୍କୁ ସମସ୍ତଙ୍କୁ ଯାଇକରି ସେମାନେ ତାଙ୍କୁ ଆୱେୟାର କରିଥିଲେ। ଆଉ ସେ ପ୍ରୋଗ୍ରାମ ପାଇଁ ଆଜି ଅଗଷ୍ଟ 22 ତାରିଖ ଦିନ ଆମକୁ ଏ ଆୱାର୍ଡ଼ଟା, ଆମେ ସେ ଯେଉଁ ରେକର୍ଡ଼ଟା କରିଥିଲୁ 10ଟା ଗାଁରେ 206ଟା ଛୁଆକୁ ନେଇକରି ଆମେ ଯେଉଁ କାର୍ଯ୍ୟକ୍ରମଟା କଲୁ, ସେଟାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ମଧ୍ୟ ସେମାନେ ଆମକୁ ମାନ୍ୟତ କଲେ। ସେଥିଲାଗି ଆଜି ଡକ୍ଟର ଗୌରବ ପ୍ରିୟଦର୍ଶୀ from ଇଣ୍ଡିଆ ବୁକ୍ ଅଫ୍ records ଝାଡ଼ଖଣ୍ଡରୁ, ସେ ଆଜି ଆସିକି ଆମର ଏଇ ଜାଗାରେ ଆଜି ଆମର ବିକାଶ ୱିଜଡମ୍ ପାର୍କ କ୍ୟାମ୍ପସରେ ଆମକୁ ସମ୍ମାନିତ କଲେ। ଆଜି ମୁଖ୍ୟ ଅତିଥି ଭାବେ ଆମର doctor Praveen Kumar Sahu, HOD, Department of Psychiatry, ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ହସ୍ପିଟାଲ ମୁଖ୍ୟ ଅତିଥି ଭାବେ ଆସିକିରି ଆମକୁ ସମସ୍ତଙ୍କୁ ଆଉ ଉତ୍ସାହିତ କଲେ। ଆଉ ଆଗାମୀ ଦିନରେ ସବୁବେଳେ ଆପଣ ଜାଣିଛନ୍ତି, ବିକାଶ ଆମ ନାଁରେ ଏକା ବିକାଶ ଅଛି। ଆମେ ନିଜ ବିକାଶ ସହିତ ଆମ ଏ ଜିଲ୍ଲାର, ଏ ସମଗ୍ର ଲୋକଙ୍କର ବିକାଶ ସବୁବେଳେ କରିବାକୁ ଚାହୁଁଛୁ। ଆଉ ଆଗାମୀ ଦିନରେ ବିକାଶ ଏମିତିଆ ପଦକ୍ଷେପ ଆହୁରି ଆଗକୁ ନେବ। ଆଉ ଏଥିପାଇଁ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ବିକାଶ ନର୍ସିଂ କଲେଜ ଭବାନୀପାଟଣାରୁ BSc nursing third year student ଆମେ। ଆଉ ଆମେ ଯାଇଥିଲୁ କୋକସରା ବ୍ଲକ। ଆଉ ସେ ଜାଗାରେ ନେଇକି ଆମେ ପ୍ରୋଗ୍ରାମ କଲୁ। ସେ ଜାଗାରେ ନେଇକି ଆମେ ଫାର୍ଷ୍ଟ ଭାବିଲୁ କି ନେଇକି କେନ୍ ଜାଗା ଗଲେ ଭଲ୍ ହେବା ବୋଲିକିନା। ତାପରେ ଆମ ମ୍ୟାଡ଼ାମ୍ ମାନେ, ଆମ ଡିଗ୍ନିଟାରିଜ୍ ଯେତେ ଅଛନ୍, ମ୍ୟାନେଜମେଣ୍ଟ ମେମ୍ବର, ଟିଚର, ଫ୍ୟାକଲ୍ଟିଜ୍ ମାନେ, ସେମାନେ ଆମକେ ଏକ୍ସଟ୍ରିମ୍ ସପୋର୍ଟ କଲେ। ତାଙ୍କେ ଆମକେ ଗାଇଡେନ୍ସ ଦେଲେ, ଆଡ଼ଭାଇସ୍ କଲେ କି ପ୍ରୋଗ୍ରାମ ବିଷୟରେ ଆମମାନକେ ତାଙ୍କର ସିଗ୍ନିଫିକାନ୍ସ ବତେଇଲେ କି ପ୍ରୋଗ୍ରାମ କଲେ କାଣା ହେବା ଆଉ କେନ୍ତା ଆୱାରନେସ୍ ଆମେ ପ୍ରୋଭାଇଡ଼ କରିପାରମା, ସେ ବିଷୟରେ ଆମମାନକେ ବତେଇଲେ। ଆଉ ସେ ଜାଗାରେ ଆମେ ଦେଖିଲୁ କି ଆମେ ଯିବାର ଆଗରୁ ଏକା ସେ ଜାଗାରେ ନେଇକି ସେ ଜାଗାର ଅଡ଼ିଏନ୍ସ ୟା ଫିର୍ ସେ ଗାଁର ଲୋକମାନେ ଅଲରେଡ଼ି ପ୍ରେଜେଣ୍ଟ ଥିଲେ। ସେ ଜାଗାରେ ଆମମାନକେ ବହୁତ ହାର୍ଟଲି welcome କଲେ। ଫିର୍ ଆମେ ଆମ ପ୍ରୋଗ୍ରାମଟା କଣ୍ଡକ୍ଟ କଲୁ। କଣ୍ଡକ୍ଟ କଲାରେ ନେଇକି ବହୁତ ୟଙ୍ଗ ଚିଲଡ୍ରେନ୍ସ ମାନେ, ଖାସ କିନା ସ୍କୁଲ ଗୋଇଂ ଚିଲଡ୍ରେନ୍ ମାନେ, ଯେନ୍ମାନେ କି ଛୁଆମାନେ ଅଛନ୍, ଫିର୍ ଝିଅମାନେ ଅଛନ୍, ସେ ଜାଗାରେ ତାଙ୍କେ ବହୁତ ଏଙ୍ଗେଜିଂ ହେଲେ, ତାଙ୍କେ ବହୁତ କିଛି ଶିଖିଲେ। ଆଉ ସେ ଜାଗାରେ ନେଇକି ତାଙ୍କେ କ୍ୱେଶ୍ଚିନ୍ ବି ଆମମାନକେ ପଚାରିଲେ କି କେନ୍ତା କେନ୍ ବିଷୟରେ କହିବାର କଥା, କେନ୍ ବିଷୟରେ ଆମକେ ଜାଣବାର କଥା। ତାଙ୍କର ଯେତେ କ୍ୱେରିଜ୍ ଥିଲା, ତାହା ବି ସେମାନେ ଆମମାନକେ ପଚାରିଲେ କି ଇ ରିଲେଟେଡ୍ ହେଲେ ଆମେ କାଣା କରମୁ, ଏନ୍ତା ଯଦି ସିଚୁଏସନ୍ ଯଦି ଆମେ ଫେସ୍ କରୁଛୁ, ସେତେବେଲେ ଆମକେ କାଣା ଆକ୍ସନ୍ ନେବାର କଥା, କେନ୍ତା ଷ୍ଟେପ୍ ଆମକେ ନେବାର କଥା, ସେ ବିଷୟରେ ଆମେ ସେମାନକେ ବେଲେ ୱେଲ୍ ଡିଫାଇନ୍ଡ ନଲେଜ ଆମେ ଯେ ଦେଲୁ। ଫିର୍ ଆମର ଆମେ ଦେଲୁ। ଫିର୍ ଆମର ଦେଲା ପରେ ଟିଚର ମାନେ ବି ସେମାନକେ କନସୋଲ୍ କଲେ, ସେମାନଙ୍କର ସାଙ୍ଗେ କଥାବାର୍ତ୍ତା ଇଣ୍ଟରାକ୍ଟ କଲେ। ତେନର ସରପଞ୍ଚ।
ଯେ ଥିଲେ, ସେନର ଯେତେ ମେମ୍ବର୍ସ ଥିଲେ, ସେନର ବୋର୍ଡ ମେମ୍ବର, ସେନର କମିଟି, ସେ ଗାଁର ଯେତେ ଲୋକମାନେ ସେ ଜାଗାରେ ଥିଲେ, ସେମାନେ ସବୁଲି ଆକ୍ଟିଭଲି ପାର୍ଟିସିପେଟ୍ କଲେ ଆଉ ତାଙ୍କେ ଆମର ସମସ୍ତଙ୍କୁ ନେଇକି ବହୁତ ହାର୍ଟଲି welcome ବି କଲେ। ଆମେ ସେଥିଲାଗି ବିକାଶ ତରଫରୁ ଆମେ ଯାଇଥିଲୁ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ସେ ଜାଗାରେ ପ୍ରୋଗ୍ରାମ କଲୁ। ଆମେ ବହୁତ ଖୁସି। ଆଉ ବିକାଶର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସେଟା ସେକେଣ୍ଡ ପ୍ରୋଗ୍ରାମଟା କଣ୍ଡକ୍ଟ କରାଗଲା। ସେଥିଲାଗି ବି ଆମମାନେ ବହୁତ ଧନ୍ୟ ମନେ କରୁଛୁ କି ଆମକେ ଏତେ ବଡ଼ ଅପରଚ୍ୟୁନିଟି ଦିଆଗଲା, ଏତେ ବଡ଼ ବେଲେ ଏତେ ବଡ଼ ଲେଭେଲରେ ଆମମାନେ ନେଇକେ ବିକାଶକେ ରିପ୍ରେଜେଣ୍ଟ କଲୁ ଆଉ ଆମମାନକେ ବି ବିକାଶରୁ ଏତେ ବଡ଼ ଅପରଚ୍ୟୁନିଟି ମିଳିଲା, ଏତେ ବଡ଼ ବେଲେ ଅସ୍ପିସିୟସ୍ ଓକେଜନରେ ଆମେ ନେକେ କହିପାରିଲୁ। ସେଥିଲାଗି ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ବିକାଶକେ ଧନ୍ୟବାଦ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସକେ ବି ଧନ୍ୟବାଦ।
ନମସ୍କାର, I Priyanka Patnaik from BSc Nursing final year. ତ ଆମେ IBR ତରଫରୁ ଗୋଟେ ପ୍ରୋଗ୍ରାମ କରିଥିଲୁ, ଆୱାରନେସ୍ ପ୍ରୋଗ୍ରାମ, ଯେନ୍ ଦ୍ୱାରା କି ଆମେ 10ଟା ଡିଫରେଣ୍ଟ ଗାଁରେ ଯାଇକିନା, ଡିଫରେଣ୍ଟ ଡିଫରେଣ୍ଟ ବ୍ଲକ୍ ମାନଙ୍କରେ ଯାଇକିନା ଗୋଟେ ଷ୍ଟ୍ରିଟ୍ ପ୍ଲେ କରିଥିଲୁ, ଯେନେକି ଆମେ ମେଟର୍ନାଲ ହେଲ୍ଥ, ଚାଇଲ୍ଡ ହେଲ୍ଥ, ତାପରେ ମେନଷ୍ଟ୍ରୁଆଲ ହାଇଜିନ୍ ଉପରେ, ଗୁଡ୍ ପ୍ୟାରେଣ୍ଟିଂ, ବ୍ୟାଡ୍ ପ୍ୟାରେଣ୍ଟିଂ ଉପରେ ଯାଇକିନା ଆମେ ଷ୍ଟ୍ରିଟ୍ ପ୍ଲେ କରିକିନା ତାଙ୍କେ ଗୋଟେ ମେସେଜ ପହଞ୍ଚେଇଥିଲୁ। ସେନେ ବହୁତ ସରପଞ୍ଚ ଗୋଟେ ଥିଲେ, ସେମାନେ ବି ଆମକୁ ବହୁତ ହେଲ୍ପ କରିଥିଲେ, ବହୁତ କୋଅପରେଟିଭ ଥିଲେ ସେନ। ଆଉ ସେନେ ଆମେ ଷ୍ଟ୍ରିଟ୍ ପ୍ଲେ ଦ୍ୱାରା ଆମେ ତାଙ୍କୁ ବୁଝେଇଲୁ କି ଆମେ କେମିତିକିନା ମେଟର୍ନାଲ ହେଲ୍ଥ, କେମିତି ଗୋଟେ ମା ନିଜର ଛୁଆର ଯତ୍ନ ନେଇପାରବା, ପିରିୟଡ଼ ଟାଇମ୍ରେ ଝିଅମାନେ କେନ୍ତାକିନା ତାଙ୍କୁ କି ନଲେଜ ନାଇଁ ଥାଏ ପିରିୟଡ଼ର, ସେମାନେ କେନ୍ତାକିନା ନିଜର କେୟାର କରିପାରିବେ, ହାଇଜିନ୍ କେନ୍ତିକିନା ମେଣ୍ଟେନ୍ କରିପାରିବେ, ଗୁଡ୍ ପ୍ୟାରେଣ୍ଟିଂ, ବ୍ୟାଡ୍ ପ୍ୟାରେଣ୍ଟିଂ, ଗୋଟେ ପ୍ୟାରେଣ୍ଟସର ସପୋର୍ଟ ଝିଅମାନକେ ପିଲାମାନକେ କେତେ ଦରକାର, ବ୍ୟାଡ୍ ପ୍ୟାରେଣ୍ଟିଂର କାଣା ଅସର ପଡ଼୍ସି ଘରେ, ସବୁ ଆମେ ସେ ଷ୍ଟ୍ରିଟ୍ ପ୍ଲେରେ ଦେଖେଇଥିଲୁ। Thank you.
Gopal, ମୁଇଁ ବିକାଶ ନର୍ସିଂର ତୃତୀୟ ବର୍ଷର ଛାତ୍ରୀ। ତ ଆଜି ଆମର ଏଇ ପ୍ରୋଗ୍ରାମ ଯେନ୍ଟା ହେଲା କି ଯେନ୍ଟାକି ଆଦିବାସୀ ମହିଳାମାନଙ୍କର ସ୍ୱାସ୍ଥ୍ୟକେ ନେଇକରି ଆରୁ ତାଙ୍କର ଯେନ୍ ନ୍ୟୁଟ୍ରିସନ୍କେ ନେଇକିନା, ତାଙ୍କର ଖାଦ୍ୟପେୟକେ ନେଇକିନା ଆମେ ଯେନ୍ ପ୍ରୋଗ୍ରାମଟା ଅର୍ଗାନାଇଜ କରିଥିଲୁ, ଯେନ୍ଟାକି ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆମ ସ୍ଥାନ ପାଇଛୁ। ତ ସେନ ଶ୍ରେୟ ତ ଦେମୁ ଯେହେତୁ ଆମ ଡାଇରେକ୍ଟର ସାର୍ ଆଉ ପଦ୍ମିନୀ ମ୍ୟାମ୍ ଯିଏକି ଆରୁ ରାମ ସାର୍, ତାଙ୍କର ଯାହା ବି ପ୍ରଚେଷ୍ଟା ରହିଥିଲା, ତା ସାଙ୍ଗେ ସାଙ୍ଗେ ସାର୍ ମ୍ୟାଡ଼ାମ୍ ମାନେ ଆମକେ ଯେନ୍ ଗାଇଡ଼ କରିଥିଲେ ଆର୍ ଆମର ସାଙ୍ଗେ ଯେନ୍ ସାର୍ ମ୍ୟାଡ଼ାମ୍ ଯାଇଥିଲେ, ତା ସାଙ୍ଗେ ସାଙ୍ଗେ ଆମେ ଯେନ୍ ପ୍ରଚେଷ୍ଟା କଲୁ କି କେନ୍ତା କିନା ଆମେ ଆଦିବାସୀ ମହିଳାମାନଙ୍କୁ ସଶକ୍ତ କରିପାରମୁ, ଯେନ୍ଟାକି ତାଙ୍କର ଖାଦ୍ୟ ଉପରେ ରହିଲା, ବାଲ୍ୟ ବିବାହ ଉପରେ ରହିଲା, ମହିଳାମାନଙ୍କର ଯେନ୍ ତାଙ୍କର ପିରିୟଡ଼୍ସ ଉପରେ ରହିଲା, ତ ସେ ସତର୍କ ଉପରେ ଆମେ 10ଟା ଗାଁ ଉପରେ ଯାହାକି ଆମର ଏଇଟା ରହିଥିଲା ଆର୍ ଆମେ ମାନେ ଗୋଟେ ସକ୍ସେସଫୁଲି ଆମେ ସେଟାକୁ କରିପାରିଲୁ ବୋଲିକିନା ଆମେ ବହୁତ ଗର୍ବିତ। ଆଉ ସମସ୍ତଙ୍କୁ ଶ୍ରେୟ ଦେମୁ, ଯାହା ହଉ ସମସ୍ତେ ମିଡ଼ିଆ ବାଲେ ବି ଆସିଥିଲେ, ଆମକୁ ସପୋର୍ଟ କଲେ ଆଉ ବହୁତ ଗାଁର ଲୋକମାନେ ବି ସପୋର୍ଟ କଲେ। ଆରୁ ଆମେ ଆଶା କରମୁ କି ଆମର ଯେନ୍ ପ୍ରୋଗ୍ରାମ ମାଧ୍ୟମରେ ସେମାନେ ସଚେତନ ହେଇଥିବେ ଆର୍ ଆଗକେ ସେମାନଙ୍କୁ ବି ବହୁତ ଲାଭଦାୟକ ହେବ। ଧନ୍ୟବାଦ।
ବିଏସସି ନର୍ସିଂ ବିକାଶ କଲେଜରୁ ଆସିଛେ। ଆମେ ଏବେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରି ଯାଇଥିଲୁ। 10ଟା ଗାଁ ବଛା ହେଇଥିଲା ଆମର କଲେଜ ଥ୍ରୋରୁ, ଯେନ୍ଥିରେ ଯାଇକିନା ଆମେ ନାରୀ ସଶକ୍ତିକରଣ ସାଙ୍ଗେ ଛୁଆମାନଙ୍କର ଭଲ୍ ଗ୍ରୋଥ୍ ଆର୍ ଡେଭଲପମେଣ୍ଟ ଲାଗି ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ବନେଇଥିଲୁ। ଇନକ୍ଲୁଡ଼ିଂ ମେନ୍ସୁରାଲ୍ ହାଇଜିନ୍କେ ମଧ୍ୟ ଆମେ ମୁଖ୍ୟତଃ ଭାବରେ ଦେଖେଇଥିଲୁ। ଆଉ ଆମେ ଯାଇଥିଲୁ ଆମେ ବାଗପୁର ଗାଁକେ। ସେନେ ଆମେ ଅନେକ ଗୁଡ଼ିଏ ମା ଆଉ ଭଉଣୀମାନକେ ବୋଲେ ଏକଠା କରିକିନା ସେମାନକେ ଆମେ ଆୱାରନେସ୍ ପ୍ରୋଗ୍ରାମ ଦେଇଥିଲୁ। ଆରୁ ସେମାନେ ମଧ୍ୟ ଆମକେ ବହୁତ ଏପ୍ରିସିଏଟ୍ କରିଥିଲେ। ସେନ ସରପଞ୍ଚ, ୱାର୍ଡ଼ ମେମ୍ବର ସାଙ୍ଗେ ଆମକେ ସେମାନେ ଉତ୍ସାହିତ କରିଥିଲେ ଏବଂ ଆମକେ ପୁଣି ଥରେ ଏମିତି ଆୱାରନେସ୍ ପ୍ରୋଗ୍ରାମ କରବାର୍ ଲାଗି କହିଥିଲେ। ଆଉ ଆମକେ ବିକାଶ ଏମିତି ଗୋଟେ ପ୍ଲାଟଫର୍ମ ଦେଇଥିବାରୁ ଆମେ ବିକାଶକେ ଧନ୍ୟ ମନେ କରୁଛୁ। ଆରୁ ହଉଛି ଆମେ ବହୁତ ଖୁସି ଆଉ ସେ ଗାଁ ଲୋକମାନେ ବି ବହୁତ ଖୁସି ହେଇଥିଲେ, ଯେନ୍ଥିରେ ଆମେ ମା' ମାନେ କେନ୍ତିକିନା ଖାନା ପିନା କରବେ ଆଉ ଗୋଟେ ହୃଷ୍ଟପୃଷ୍ଟ ଛୁଆକେ ଜନ୍ମ ଦେବେ, ସାଙ୍ଗେ ଝିଅମାନେ କେନ୍ତିକିନା ମେନ୍ସୁରେସନ୍ ଟାଇମ୍ରେ ହାଇଜିନ୍ ମେଣ୍ଟେନ୍ କରବେ, ସେଟା ଆମେ ସେମାନକେ ଦେଇଥିଲୁ। ମୁଇଁ ତ ଧନ୍ୟବାଦ ଦଉଛେ ବିକାଶ ନର୍ସିଂ କଲେଜକେ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼କେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ସ୍ୱାସ୍ଥ୍ୟଦେବୀ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।